ତ ସଡ଼କ ଦୁର୍ଘଟଣାରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରୁ ସାଇମନ୍ସଙ୍କ ମୃତ୍ୟୁ। ଶନିବାର ରାତିରେ କୁଇନ୍ସଲ୍ୟାଣ୍ଡର ଟାଉନ୍ସ ଭ୍ୟାଲି ସହରରେ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। 46 ବର୍ଷୀୟ ସାଇମନ୍ସ ରାତି 11ଟା ସମୟରେ ହାର୍ଭି ରିଞ୍ଜ ରୋଡରେ କାରରେ ଯିବାବେଳେ ଏକ ବ୍ରିଜ୍ ନିକଟରେ ତାଙ୍କର କାର୍ ଓଲଟି ପଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଜଣେ ଦୁର୍ଦ୍ଧର୍ଷ ଅଲରାଉଣ୍ଡର ଭାବରେ ଜଣାଶୁଣା ଆଣ୍ଡ୍ରୁ ସାଇମନ୍ସ ଅଷ୍ଟ୍ରେଲିଆ ଲାଗି 26ଟି ଟେଷ୍ଟ, 198ଟି ଦିନିକିଆ ଏବଂ 14ଟି ଟି-20 ଖେଳିଛନ୍ତି। ଅଷ୍ଟ୍ରେଲିଆ ଟିମ୍ ଦୁଇଥର ବିଶ୍ୱକପ୍ ବିଜୟୀ ଦଳର ସେ ପ୍ରତିନିଧିତ୍ୱ କରିଥିଲେ। ସେ 2003 ଏବଂ 2007ରେ ଅଷ୍ଟ୍ରେଲିଆର ବିଶ୍ୱକପ୍ ବିଜୟରେ ତାଙ୍କର ବଡ଼ ଭୂମିକା ରହିଥିଲା। ତାଙ୍କର ଅକାଳ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଗଭୀର ଶୋକ ବ୍ୟକ୍ତ କରିଛି। ଏହା ପୂର୍ବରୁ ମାର୍ଚ୍ଚ 4ରେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ଣ୍ଣଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ସାଇମନ୍ସଙ୍କର ମୃତ୍ୟୁରେ କ୍ରିକେଟ ଜଗତରେ ଶୋକର ଲହରୀ ଖେଳିଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଇଏ ଆପଣଙ୍କ ପାଇଁ ନୁହେଁ, କ୍ରୀଡ଼ା ଜଗତର କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀମାନଙ୍କ ପାଇଁ ଗୋଟିଏ ଦୁଃଖଦ ଖବର। ଗତ କିଛି ଦିନ ତଳେ ସେନ୍ ୱାର୍ଣ୍ଣଙ୍କୁ ହରାଇଥିଲା କ୍ରୀଡ଼ା ଜଗତ, ଆଜି ପୁଣି ଆଉ ଜଣେ ଦିଗ୍ଗଜ ଅଲରାଉଣ୍ଡରଙ୍କୁ ହରାଇଛି। ସାଇମନ୍ସକୁ ଆପଣ କିଭଳି ଦେଖୁଛନ୍ତି? ତାଙ୍କର ଖ୍ୟାତି ଅଲରାଉଣ୍ଡର ଭାବରେ ଯେତିକି ରହିଥିଲା, ବିବାଦରେ ମଧ୍ୟ ତାଙ୍କର ନାଁ ସେତିକି ରହିଥିଲା।
ନିଶ୍ଚିତ ଭାବରେ ଗୋଟେ 46 ଗୋଟେ ବୟସ ନୁହେଁ ଚାଲିଯିବା ପାଇଁ ଏ ଧରାପୃଷ୍ଠରୁ, ଏବଂ ଜଣେ ଜାନଦାର କ୍ରିକେଟର, ମାନେ କ୍ରିକେଟର ତିନୋଟି ଯାକ ଯୋଉ ବିଭାଗର କଥା କୁହାଯାଏ, ବ୍ୟାଟର ହିସାବରେ, ବୋଲର ହିସାବରେ ଏବଂ ଫିଲ୍ଡର ହିସାବରେ, ତିନୋଟି ଯାକରେ ଅତ୍ୟନ୍ତ ଚମକପ୍ରଦ ବା ଅତ୍ୟନ୍ତ ଚମକ ସୃଷ୍ଟି କରିପାରୁଥିବାର ଖେଳାଳି ଜଣେ ଥିଲେ। ଏବଂ ମୋର ଆପଣଙ୍କ ସହିତ କଥା ହେଲା ବେଳେ ମନେ ପଡିଯାଉଛି, ଆଖିରେ ଦୃଶ୍ୟ ଭାସି ଉଠୁଛି, ଯୋଉ 100% ଦବା, 200% ଦଳ ପାଇଁ ଦବା ଯେକୌଣସି ସ୍ଥିତିରେ। ଆପଣ ଭାବନ୍ତୁ, ଆଣ୍ଡ୍ରୁ ସାଇମନ୍ସ ମୋ ମନେ ପଡୁଛି ଏକାଧିକ ମ୍ୟାଚରେ ଯେତେବେଳେ କୁହାଯାଏ ଯେ ଆଶା ନାହିଁ ଯୋଉ ଅବସ୍ଥା, ସେ ଅବସ୍ଥାରେ ମଧ୍ୟ ଅଷ୍ଟ୍ରେଲିଆ ଦଳକୁ ସେ ବାହାର କରେଇଛନ୍ତି, ଜିତେଇଛନ୍ତି ନିଜ ବ୍ୟାଟର କମାଲରେ, ଜିତେଇଛନ୍ତି ନିଜ ବୋଲିଂର କମାଲରେ, ଜିତେଇଛନ୍ତି ନିଜ ଫିଲ୍ଡିଂର କମାଲରେ। ତିନୋଟି ଯାକ ଜିନିଷରେ ନିଜର ଶ୍ରେଷ୍ଠତ୍ୱ ଦବା। ଏବଂ ଆପଣ ଭାବନ୍ତୁ, ଯୋଉ ଖେଳାଳିମାନଙ୍କ ସହିତ ସେ ପ୍ଲେଇଂ 11 ଅଷ୍ଟ୍ରେଲିଆରେ ସାମିଲ ହଉଥିଲେ, Matthew Hayden, Adam Gilchrist, Shane Warne, Ricky Ponting, Clarke, ଏମାନଙ୍କ ସହିତ ଯୋଉମାନେ ଅଲ୍ ଟାଇମ୍ ଗ୍ରେଟ୍ ବୋଲି କୁହାଯାଉଛି, ସେମାନଙ୍କ ଭିତରେ ପ୍ଲେଇଂ 11ରେ ଅଷ୍ଟ୍ରେଲିଆରେ ଆସିବା, ଦି ଦିଟି ବିଶ୍ୱକପର ସଫଳତାରେ ନିଜକୁ ସାମିଲ କରିବା ଏବଂ ଛାଇ ହେଇକି ରହିବା। ପ୍ରତିପକ୍ଷ, ଆପଣ ଆଣ୍ଡ୍ରୁ ସାଇମନ୍ସ ପଡିଆରେ ଅଛନ୍ତି ମାନେ ପ୍ରତିପକ୍ଷ ଟିକେ ହାଲୁକା ଭାବରେ ନେଇପାରିବେନି। ସେ ବ୍ୟାଟିଂ କରୁଥାନ୍ତୁ, ବୋଲିଂ କରୁଥାନ୍ତୁ, ଫିଲ୍ଡିଂ କରୁଥାନ୍ତୁ, ପ୍ରତିପକ୍ଷ ଚାପରେ ରହିବେ।
ନିହାତି ସମ୍ବିତ ମହାପାତ୍ର ଗୋଟେ କ୍ରାଇସିସ୍ ମ୍ୟାନେଜର ଥିଲେ। ଯେତେବେଳେ ବେଷ୍ଟ ଟାଇମ୍ ଥିଲା ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ପାଇଁ, ସେତେବେଳେ ଆଣ୍ଡ୍ରୁ ସାଇମନ ଟିମ୍ରେ ରହିଥିଲେ ଏବଂ ଗୋଟେ ପାୱାରଫୁଲ ବ୍ୟାଟ୍ସମ୍ୟାନ ତ ଥିଲେ, ତା ସହିତ ବୋଲିଂରେ ବି ଯେତେବେଳେ ଅଫ୍ ସ୍ପିନ୍ ଦରକାର ପଡୁଥିଲା କରୁଥିଲେ, ଯେତେବେଳେ ମିଡିୟମ ପେସ୍ ଦରକାର ପଡୁଥିଲା ସେତେବେଳେ ମଧ୍ୟ ବୋଲିଂ କରୁଥିଲେ। ଦଳ ପାଇଁ କ୍ରାଇସିସ୍ ମ୍ୟାନେଜର ରହିଥିଲେ ଆଣ୍ଡ୍ରୁ ସାଇମନ।
ନିଶ୍ଚିତ ଭାବରେ ରହିଥିଲେ। ମୁଁ ବା କହିଲି ଯେ କେବଳ ଏଇ ଦିଟି ଯାକ ବି ନୁହଁ, ଫିଲ୍ଡିଂ, ଆପଣ ଜଣ୍ଟି ରୋଡ୍ସଙ୍କ କଥା ବିଶ୍ୱ କ୍ରିକେଟରେ ଆଲୋଚନା ହୁଏ, କିନ୍ତୁ ଆଣ୍ଡ୍ରୁ ସାଇମନ୍ସ ଯେତିକି ରନ୍ ଆଉଟ୍ କରିଛନ୍ତି, ନିଜ ବୋଲିଂ ବେଳେ ଫଲୋ ଥ୍ରୁରେ ଯାଇକି ଫଟକିନ୍ ମାରିଦେବେ, ରନ୍ ଆଉଟ୍ କରିଦେବେ, କି short mid wicket point short କଭରରେ ଥିବେ, ଫଟକିନ୍ ଆସିକରି ଗୋଟେ ରନ୍ ଆଉଟ୍ କରିଦେବେ। ରନ୍ ଆଉଟ୍ ମୋର ଆଖିରେ ଭାସି ଯାଉଛି ଏକାଧିକ ଖେଳାଳିଙ୍କୁ, ବହୁତ ଭାରତୀୟଙ୍କୁ ମଧ୍ୟ ରନ୍ ଆଉଟ୍ କରିଛନ୍ତି। ତାପରେ ଯୋଉ ବଡି ଲାଙ୍ଗୁଏଜରେ ଆଗ୍ରେସିଭ ରହିବା, ଆପଣ କ୍ରିକେଟରେ ଟିକେ ଟିକେ ଦୁର୍ବଳ ହେଲେ ହବ ନାହିଁ। ଯୋଉ ବଡି ଲାଙ୍ଗୁଏଜ ଆଗ୍ରେସିଭ ରହିବ, ଆପଣ ବ୍ୟାଟିଂ କରୁଥାନ୍ତୁ, ବୋଲିଂ କରୁଥାନ୍ତୁ, ଫିଲ୍ଡିଂ କରୁଥାନ୍ତୁ, ସବୁଥିରେ। ଏବଂ ଦଳ ପାଇଁ, ଯେକୌଣସି ଦଳ ଖେଳନ୍ତୁ, ଅଷ୍ଟ୍ରେଲିଆ ପକ୍ଷରୁ ଖେଳନ୍ତୁ କି ଡେକାନ ଚାର୍ଜର୍ସ ପାଇଁ ହୁଅନ୍ତୁ, ଆପଣ ମୁମ୍ବାଇ ଇଣ୍ଡିଆନ୍ସର କଥା ନେଇପାରିବେ, ଆପଣ କାଉଣ୍ଟି କ୍ରିକେଟରେ, ଇଂଲଣ୍ଡ କାଉଣ୍ଟି କ୍ରିକେଟରେ ବହୁ ବର୍ଷ ଖେଳିଛନ୍ତି ଆଣ୍ଡ୍ରୁ ସାଇମନ୍ସ। ସବୁ ଦଳ ପାଇଁ, ଯୋଉ ଦଳ ପାଇଁ ଓହ୍ଲାନ୍ତି ପଡିଆକୁ, ନିଜର 100% ଦେବେ, ଜୀବନ ଲଢେଇ କରିକିରି କ୍ରିକେଟରେ ଦଳକୁ ଜିତେଇବା ପାଇଁ ଚେଷ୍ଟା କରିବେ।
ସବୁ ଫର୍ମାଟରେ ସବୁ ଟିମ୍ ପାଇଁ ତାଙ୍କର ଅବଦାନ ବହୁତ ଭଲ ରହିଥିଲା ଏବଂ କ୍ରିକେଟରେ ପଡ଼ିଆରେ ସେ ଯେତେବେଳେ ଫିଲ୍ଡିଂ ମଧ୍ୟ କରୁଥିଲେ, ଆପଣ କହୁଛନ୍ତି କି ପଏଣ୍ଟରେ ଆଣ୍ଡ୍ରୁ ସାଇମଣ୍ଡ ଅଛନ୍ତି ମାନେ ପାଭିଲିୟନକୁ ବଲ୍ ଯିବା ଅତି କଷ୍ଟକର। ତ ଆଣ୍ଡ୍ରୁ ସାଇମଣ୍ଡଙ୍କର ଯେତିକି ଖେଳରେ ଅବଦାନ ରହିଥିଲା, ତାଙ୍କର ବିବାଦ ମଧ୍ୟ, ତାଙ୍କ ନାଁରେ ଅନେକ ବିବାଦ ରହିଛି ଏବଂ ଆଉ ଗୋଟେ ଚର୍ଚ୍ଚିତ ବିବାଦ ହରଭଜନ ସିଂଙ୍କ ସହିତ ମଧ୍ୟ ହୋଇଥିଲା ସିଡନୀ ଟେଷ୍ଟରେ।
ନିଶ୍ଚିତ ଭାବରେ ସେ ହରଭଜନଙ୍କ ସହିତ ପ୍ରଥମେ ତ ଭାରତୀୟ ଖେଳାଳିମାନଙ୍କ ବିରୁଦ୍ଧରେ ଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସଚିନ ତେନ୍ଦୁଲକର, ଅନ୍ୟମାନେ ହରଭଜନଙ୍କ ପକ୍ଷରେ ଆସିବା, ମାଇକ୍ ପ୍ରକ୍ଟର ସେତେବେଳେ ମ୍ୟାଚ ରେଫରି ଥିଲେ, ତାକୁ ସେ ତୁଲେଇଥିଲେ। ନିଶ୍ଚିତ ବିବାଦ ରହିଛି, ବିବାଦ ସବୁବେଳେ। ଆପଣ ଦେଖନ୍ତୁ, ତାଙ୍କର ମଦ ପିଇବାକୁ ନେଇକି, ପଡିଆ ବାହାରର କିଛି ଘଟଣାକୁ ନେଇକି ସବୁବେଳେ ସେ ବିବାଦରେ ରହିଛନ୍ତି। କିନ୍ତୁ ପଡିଆ ଭିତରେ ଜଣେ ଜାନଦାର କ୍ରିକେଟର ଥିଲେ ଏବଂ ଆଗ୍ରେସିଭ ଥିଲେ।
ଗୋଟେ ଆଗ୍ରେସିଭ କ୍ରିକେଟର ଭାବରେ ସେ ଖେଳୁଥିଲେ ପଡ଼ିଆରେ।
ଏବଂ ବିగ్ ବସ୍ ରେ ମଧ୍ୟ ମୋ ମନେ ପଡୁଛି, ବିగ్ ବସ୍ ର ଗୋଟେ ସିଜନରେ ମଧ୍ୟ ସଲମାନ ଖାନଙ୍କ ଯୋଉ କାର୍ଯ୍ୟକ୍ରମ, ଟିଭି କାର୍ଯ୍ୟକ୍ରମ, ରିଆଲିଟି ଶୋରେ ମଧ୍ୟ ସାମିଲ ହେଇଥିଲେ। ପାଟିଆଲା ହାଉସ ସିନେମା କଥା ଆପଣ ମନେ ପକାନ୍ତୁ ଅକ୍ଷୟ କୁମାରଙ୍କର, ସେଥିରେ ମଧ୍ୟ ନିଜ ନିଜ ଭୂମିକାରେ ଆସିଥିଲେ ପରଦାରେ, ବଡ ପରଦା ପାଇଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟତା ବା ଭାରତ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ ବହୁବାର, ଡେକାନ ଚାର୍ଜର୍ସ ହଉ, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ହଉ। ମୋର ତ କାହିଁ ମନେ ହଉଥିଲା, ଆଇପିଏଲ ଏଥରକ ଯେମିତି ଦୁଇଟି ଅଧିକ ଦଳ ସାମିଲ ହେଲେ, ମୋର କାହିଁ ମନେ ହଉଥିଲା ହୁଏତ ଟିମ୍ ମ୍ୟାନେଜମେଣ୍ଟ ଆଣ୍ଡ୍ରୁ ସାଇମନ୍ସକୁ ଆମେ ଦେଖିବା ବୋଲି। ତେଣୁ ସେ ବିବାଦ ଥିଲା, କିନ୍ତୁ ବିବାଦ ସତ୍ତ୍ୱେ ମଧ୍ୟ ଯୋଉ ପ୍ରଚଣ୍ଡ କ୍ରିକେଟ ପ୍ରତିଭା, ପ୍ରଚଣ୍ଡ କ୍ରିକେଟ ପ୍ରତିଭାଧାରୀ।
ଏଠି ସମ୍ବିତ ମହାପାତ୍ର, ଇଏ କେବଳ ଗୋଟେ ଅଷ୍ଟ୍ରେଲିଆ କ୍ରିକେଟ ପାଇଁ ଲସ୍ ନୁହେଁ, ଇଏ ୱାର୍ଲଡ କ୍ରିକେଟ ପାଇଁ ଗୋଟେ ଗ୍ରେଟ୍ ଲସ୍ ବୋଲି କୁହାଯାଇପାରିବ ଆଣ୍ଡ୍ରୁ ସାଇମନଙ୍କର ଇଏ ଅକାଳ ବିୟୋଗରେ।
ନିଶ୍ଚିତ ଭାବରେ କୁହାଯାଇପାରିବ। ପ୍ରଚଣ୍ଡ ଏଭଳି ପ୍ରତିଭାଧାରୀ ବହୁତ କମ ବାହାରନ୍ତି, ଯିଏକି ଅଲରାଉଣ୍ଡ କ୍ଷମତାରେ ସର୍ବଶ୍ରେଷ୍ଠ ଶିଖରକୁ ଛୁଇଁଥିବା ଖେଳାଳି ବହୁତ କମ ବିଶ୍ୱ କ୍ରିକେଟରେ, ତାଙ୍କ ଭିତରୁ ସିଏ ଜଣେ ଥିଲେ। ଏବଂ ଅଷ୍ଟ୍ରେଲିଆନ କ୍ରିକେଟ ପାଇଁ ବଡ ଦୁଃଖର ସମୟ ଚାଲିଛି। ରଡନି ମାର୍ସ ଚାଲିଯିବାର କିଛି ଦିନ ପରେ ସେନ୍ ୱାର୍ନଙ୍କ ପରଲୋକ ଏବଂ ସେନ୍ ୱାର୍ନଙ୍କର ପରଲୋକର କିଛି ମାସ ଭିତରେ ଆଣ୍ଡ୍ରୁ ସାଇମନ୍ସଙ୍କ ପରଲୋକ। ମୋର ତ ଆଖିରେ ଭାସି ଉଠୁଛି, ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଯେତେବେଳେ ଶେଷ ବିଦାୟ ସେନ୍ ୱାର୍ନଙ୍କୁ ଦିଆଯାଉଥିଲା, ଏକଦମ ଥ୍ରୀ ପିସ୍ ର ସୁଟରେ ଆଣ୍ଡ୍ରୁ ସାଇମନ୍ସ ଥିଲେ, ସାମିଲ ଥିଲେ, ବିଦାୟ ଜଣାଉଥିଲେ ନିଜ ସାଥୀ ଖେଳାଳିକୁ। ଏବଂ ସିଏ ବର୍ତ୍ତମାନ ଚାଲିଗଲେ, ତାଙ୍କୁ ଅନ୍ୟମାନେ ବିଦାୟ ଜଣେଇବେ, ଇଏ ବିଶ୍ୱାସ କରାଯାଇ ପାରୁନି। ଅତ୍ୟନ୍ତ ଦୁଃଖଦ ଖବର, ଅତ୍ୟନ୍ତ ଦୁଃଖଦ ଖବର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକଙ୍କ ଠାରୁ ଆରମ୍ଭ କରି କ୍ରିକେଟ ପ୍ରେମୀଙ୍କର ପାଇଁ ଇଏ ଗୋଟେ ଦୁଃଖଦ ଖବର। ଅଷ୍ଟ୍ରେଲିଆର ଦିଗ୍ଗଜ କ୍ରିକେଟର ଅଲରାଉଣ୍ଡର ଆଣ୍ଡ୍ରୁ ସାଇମନଙ୍କର ଗତକାଲି ଦୁର୍ଘଟଣାରେ ଅକାଳ ବିୟୋଗ ହୋଇଛି।